ୟୁକ୍ରେନ ଆକାଶ ଧୂଆଁ ଧୂଆଁ ଆଉ ତେଲ ଦର ପାଇଁ କାନମୁଣ୍ଡ ଝାଇଁ ଝାଇଁ। ୟୁକ୍ରେନରେ ରକେଟ୍ ବର୍ଷା ହେଉଥିବା ବେଳେ ଏବେ ତେଲ ଦର ରକେଟ୍ ମାର୍କା। ରୁଷିଆରୁ ତୈଳ ଆମଦାନୀ ବନ୍ଦ ପାଇଁ ୟୁରୋପ ଯୋଜନା କରୁଥିବା ବେଳେ ମସ୍କୋ ଦେଇଛି ଚେତାବନୀ। ତୈଳ ଆମଦାନୀ ବନ୍ଦ ହେଲେ ବିଶ୍ୱ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦାମ $300 ଛୁଇଁବ। ଫଳରେ ଭାରତରେ ଏବେଠୁ ଭାଲେଣି ପଡ଼ିଲାଣି। ସେପଟେ ଯୁଦ୍ଧ ପାଇଁ ଖାଇବା ତେଲ ଆମଦାନୀରେ ବାଧା। ଗ୍ରାହକ ବି ଛାନିଆରେ ଅଧିକ ତେଲ କିଣୁଛନ୍ତି। ତେଣୁ ଖାଇବା ତେଲର ଚଢ଼ା ଦର ସାଙ୍ଗକୁ ବଜାରରେ ହଜିଯାଉଛି ତେଲ ପ୍ୟାକେଟ୍।
ୟୁକ୍ରେନ ରୁଷିଆ ଯୁଦ୍ଧ ଆଉ ଆମ ଉପରେ ପ୍ରଭାବ, ବିଶେଷ କରି ତେଲକୁ ନେଇ ତାତି ବଢ଼ିଛି। ପରସ୍ପର ବିରୋଧୀ ରାଷ୍ଟ୍ରର ଧମକ ପରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $123 ଟପିଛି। ରୁଷିଆରୁ ତୈଳ ଆମଦାନୀ ବନ୍ଦ ପାଇଁ ଯୋଜନା କରୁଛନ୍ତି ୱେଷ୍ଟ ବ୍ଲକ। ତେଣୁ ମସ୍କୋ ଚେତାଇ ଦେଇଛି ଯେ ଯଦି ତୈଳ ଆମଦାନୀ ବନ୍ଦ ହୁଏ, ତାହେଲେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $300 ଛୁଇଁବ। ଆଉ ନିଅଣ୍ଟ ଭରଣା କରିବାକୁ ୟୁରୋପକୁ ବର୍ଷେ ଲାଗିଯିବ। ୟୁରୋପକୁ ରୁଷିଆ ବାର୍ଷିକ 25% ତୈଳ ଯୋଗାଉଛି। ଆଉ ତାହା ଯଦି ବନ୍ଦ ହୁଏ, ତାହେଲେ ବିଶ୍ୱ ବଜାରରେ ତୈଳର ଚାହିଦା ବଢ଼ିବ ଏବଂ ସେହି ଅନୁସାରେ ତୈଳ ଦର ବଢ଼ିବ। ସେପଟେ ଓପେକ୍ ପ୍ଲସ୍ର ସଦସ୍ୟ ରହିଛି ରୁଷିଆ। ଆଉ ନିଅଣ୍ଟ ଭରଣା ପାଇଁ ଓପେକ୍ ଏବଂ ଓପେକ୍ ପ୍ଲସ୍ ଯଦି ଉତ୍ପାଦନ ନ ବଢ଼ାନ୍ତି, ତାହେଲେ ବିଶେଷ ପ୍ରଭାବିତ ହେବ ଭାରତ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଯୁଦ୍ଧ ସ୍ଥିତି ଉପରେ ନଜର ରହିଛି ଏବଂ ଲୋକଙ୍କ ହିତରେ ନିଷ୍ପତ୍ତି ନେବେ ସରକାର। ସେହିପରି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦ ପାଇଁ ରୁଷିଆ କିମ୍ବା ୟୁକ୍ରେନ ଉପରେ ଭାରତ ଅଧିକ ନିର୍ଭର କରେ ନାହିଁ। ହେଲେ ରୁଷିଆରୁ ଆମଦାନୀ ବନ୍ଦ ହେଲେ ଅନ୍ୟ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ହଠାତ୍ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହେବେ ଏବଂ ସମସ୍ୟା ଉପୁଜିବ।
Oil prices are determined by global prices, or there is a warlike situation in one part of the world, so our oil companies will factor that in. और बाकी हमें जो निर्णय लेंगे वो हम we will take those in the best interest of our citizens.
ମଝିରେ ଆପଣ ଦେଖିବେ ବାଇଡେନ୍ ସରକାର, ଚାଇନା, ଭାରତ ଆଉ ନିଜେ ଆମେରିକା, ଏମାନେ ନିଜର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭସ୍ ୟୁଜ୍ କରିଥିଲେ ଉତ୍ପାଦନକାରୀ ଦେଶମାନଙ୍କ ଉପରେ ଚାପ ପକାଇବା ପାଇଁ, ସେମାନେ ଉତ୍ପାଦନ ବଢ଼ାନ୍ତୁ ବୋଲି, ସୋ that crude ଅଏଲ୍ର ଦାମ ସ୍ୱାଭାବିକ ଲେଭେଲକୁ ଆସୁ। କିନ୍ତୁ ସେ ଚାପ ମଧ୍ୟ କାମ କଲା ନାହିଁ, ଉତ୍ପାଦନ ବଢ଼ିଲା ନାହିଁ। ଯେତେବେଳେ ପ୍ରି କୋଭିଡ଼ ଲେଭେଲକୁ ଉତ୍ପାଦନ ଆସିନାହିଁ ଆଉ ରୁଷଠୁ ଯଦି ମାଲ ନ କିଣାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ରାଇସିସ୍ ଆଡ଼ିକି ଆମେ ହେଡ଼୍ କରୁଛେ।
ସେପଟେ ଯୁଦ୍ଧର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ରୁଷିଆ ଓ ୟୁକ୍ରେନରୁ 80 ଭାଗ ଖାଇବା ତେଲ ଭାରତକୁ ଆସୁଥିଲା। ହେଲେ ଏବେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ଗତ 15 ଦିନ ମଧ୍ୟରେ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 135 ଟଙ୍କାରୁ ବଢ଼ି 190 ଟଙ୍କାରେ ପହଞ୍ଚିଲାଣି। ଏପରିକି କିଛି ସ୍ଥାନରେ ଏହା 195 ଟଙ୍କା ଛୁଇଁଲାଣି। ସେହିପରି ପାମୋଲିନ୍ ଲିଟର ପିଛା 160ରୁ 175 ଟଙ୍କା ହେଲାଣି। ଆଉ ସୋରିଷ ତେଲ ବି ଲିଟର 185ରୁ 195 ଟଙ୍କା ହେଲାଣି। ଚଢ଼ା ଦର ଦେଖି ଗ୍ରାହକ ବି ଛାନିଆରେ ଅଧିକ ତେଲ କିଣୁଛନ୍ତି। ତେଣୁ ଚାହିଦା ମେଣ୍ଟାଇ ହେଉନାହିଁ।
ରୁଷିଆ ଆଉ ୟୁକ୍ରେନର ଯୁଦ୍ଧରେ ଆମମାନେ ଶିକାର ହେବାକୁ ଯାଉଛୁ, କିନ୍ତୁ ଏଠି ଘରେ ନ ପଶୁଣୁ ଚାଳ ବାଜିଲାଣି, ବୁଝିପାରିଲେ କି? କେତେ ଜଣ ମୁଷ୍ଟିମେୟ ବେପାରୀ ଫେପାରୀ ଏଇ ଆଳରେ ବଢ଼େଇ ଚାଲିଲେଣି ରେଟ୍। ଆମେ ସାଧାରଣ ଖାଉଟି ଗଲୁ ମଲୁ, ଆଉ କ'ଣ କରିବୁ?
ଏଥିରେ ସମସ୍ତଙ୍କର ଭୂମିକା ରହୁଛି। ଖାଉଟିଙ୍କ ଠାରୁ ଆରମ୍ଭ କରି ବେପାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଭୂମିକା ରହୁଛି, ଯେ କି ବେପାରୀ ମଧ୍ୟ ଏଇଥିରେ ଆମେ ବି ଏଥିରେ ଅନ୍ତର୍ଭୁକ୍ତ, କାହିଁକିନା ଆମେ ଯେଉଁଠି 1 ଲିଟର ଦରକାର ଆମେ 5 ଲିଟର ବି ନେଇ ଆସୁଛୁ। ଏଥିରେ ଆମର ବି ଭୂମିକା ରହୁଛି।
ସୂର୍ଯ୍ୟମୁଖୀ ତେଲର ଦର 160 ଟଙ୍କାଠୁ ନେଇକି 190 ଟଙ୍କା ଯାଏଁ ଅଛି। ଉପର ବଜାରରେ ରେଟ୍ ବଢ଼ୁଛି, କମ୍ପାନୀମାନଙ୍କ ପାଖରେ ମାଲ ନାହିଁ, ତ ସେମାନେ ଯେଉଁ ରେଟ୍ ଦେଉଛନ୍ତି ଏଠି ସେଇ ହିସାବରେ ରେଟ୍ରେ ବିକ୍ରି ହେଉଛି। ତ ପ୍ୟାନିକ୍ ହେଇକି ଲୋକ ଯେଉଁଠି ଯାହା ଯିଏ କରିଛନ୍ତି, ଯେ କିଏ କେଉଁଠି କେତେରେ ବିକୁଛି କ'ଣ କରୁଛି ସେଇଟା ଆମେ ତ କହିପାରିବୁନି, କିନ୍ତୁ ଏଇଠି ସବୁ ଏମ୍ଆର୍ପିରୁ କମ୍ ରେଟ୍ରେ ବିକ୍ରି ହେଉଛି।
ଭାରତରେ ବର୍ଷକୁ 1 କୋଟି 90 ଲକ୍ଷ ଟନ୍ ଖାଇବା ତେଲ ବିକ୍ରି ହୋଇଥାଏ ଏବଂ ଓଡ଼ିଶା ପାଇଁ ବାର୍ଷିକ 5ରୁ 5.5 ଲକ୍ଷ ଟନ୍ ଖାଇବା ତେଲ ଆବଶ୍ୟକ ହୋଇଥାଏ। ସେହି ହିସାବରେ ମାସକୁ ଓଡ଼ିଶାରେ 40ରୁ 50 ହଜାର ଟନ୍ ଖାଇବା ତେଲ ଦରକାର ପଡ଼େ। ଏହା ଭିତରୁ ପ୍ରାୟ 90% ଉଭୟ ରୁଷିଆ ଓ ୟୁକ୍ରେନରୁ ଭାରତ ଆମଦାନୀ କରିଥାଏ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।